କ'ଣ ପ୍ରୁଫ୍ ଥିଲା ମମିତାଙ୍କର ଗୋବିନ୍ଦଙ୍କ ବିରୋଧରେ? ମମିତା ଏହାକୁ କେଉଁଠାରେ ରଖିଥିଲେ? କେତେ ଦିନ ଏବଂ କେଉଁ କେଉଁ ଲୋକଙ୍କ ବିରୋଧରେ ପ୍ରମାଣ ଯୋଗାଡ଼ କରିଥିଲେ ମମିତା ମେହେର? ଆଉ ଯାହାକୁ ନେଇ 8 ତାରିଖ ଭିତରେ ଗୋବିନ୍ଦ ମେହେରଙ୍କର ବ୍ଲୁ କାର୍ ଭିତରେ ଧସ୍ତାଧସ୍ତି ହେଇଥିଲା ମମିତାଙ୍କର। ଫାଳେ ପାଉଁଜି ଥିଲା ଏଇ କାର୍ ଭିତରେ, ଆଉ ଏହା ସହିତ ମିଳିଥିଲା ଗୋଟିଏ ପେଟ୍ରୋଲ ଜାର୍, ଆଉ ଫାଳେ ପାଉଁଜି ମିଳିଥିଲା ସେଇ ପୋତା ଷ୍ଟାଡିୟମର ମାଟି ତଳେ। ମମିତା ମେହେର କେତେ ରାଜ ଜାଣିଥିଲେ ଗୋବିନ୍ଦ ସାହୁର, ଆଉ ଯାହାକି ତାଙ୍କ ଜୀବନ ଉପରେ ଭାରି ପଡ଼ିଯାଇଥିଲା। ଏଇ ପ୍ରମାଣକୁ, ଏଇ ପ୍ରୁଫ୍କୁ କେଉଁଠାରେ ସେଭ୍ କରି ରଖିଛନ୍ତି ମମିତା ମେହେର, ତାହା ପୋଲିସର ହସ୍ତଗତ ହୋଇପାରିନାହିଁ। ଅନ୍ୟପଟେ କୁହାଯାଉଛି ମମିତାଙ୍କର ପେନ୍ଡ୍ରାଇଭ୍ ଏବଂ ମମିତାଙ୍କର ଲ୍ୟାପଟପ୍ରେ ସବୁ ତଥ୍ୟ ଥାଇପାରେ। ତେବେ ମମିତାଙ୍କର ଲ୍ୟାପଟପ୍ ପେନ୍ଡ୍ରାଇଭରେ ରହିଛି କି ସିକ୍ରେଟ୍ ରୁମ୍ର ସେକ୍ସ ଭିଡ଼ିଓ ଆଉ ସେକ୍ସ ସ୍କାଣ୍ଡାଲର ପ୍ରମାଣ? ଶୀଘ୍ର ହେବ କି ଲ୍ୟାପଟପ୍ ଆଉ ପେନ୍ଡ୍ରାଇଭର ଯାଞ୍ଚ ଏବଂ ଆସିବ ଅନେକ ସାରା ଚାଞ୍ଚଲ୍ୟକର ତଥ୍ୟ। ତେବେ ସିକ୍ରେଟ୍ ରୁମ୍ ଯାହାକୁ କୁହାଯାଉଛି, ତାହା ଦେଖିବାକୁ ଗୋଟିଏ ବେସମେଣ୍ଟ ପରି। ତେବେ ଏହା ଥିଲା ସିକ୍ରେଟ୍ ରୁମ୍ ନା ଆଉ କେଉଁଠାରେ ରହିଛି କୌଣସି ଏକ ସିକ୍ରେଟ୍ ରୁମ୍, ଯେଉଁଠାରେ ସେକ୍ସ କାରବାର ଚାଲିଥିଲା, ଝିଅମାନଙ୍କୁ ଯୌନ ଶୋଷଣ କରାଯାଉଥିଲା ଏବଂ ବିଭିନ୍ନ ଆଳ ଦେଖାଇ ବୋଧହୁଏ ଏହାର ଭିଡ଼ିଓ ବି ଉତ୍ତୋଳନ କରାଯାଇଥାଇପାରେ। ଜୀବନକୁ ଭୟରେ ବୋଧହୁଏ ଅନେକ ସାରା ଝିଅ ଯିଏକି ଗୋବିନ୍ଦ ବିରୋଧରେ ଏଇ କଳା କାହାଣୀକୁ ଖୋଲି କହିପାରିନଥାନ୍ତି, ବୋଧହୁଏ ଏହା କୌଣସି ଏକ ସୂତ୍ରରୁ ମମିତା ଜାଣିବାକୁ ପାଇଥିଲେ ଆଉ ଏସବୁର ପ୍ରମାଣ ସଂଗ୍ରହ କରିବାରେ ଲାଗିଥିଲେ। ନିଶ୍ଚିତ ଭାବରେ ଏ ପ୍ରମାଣ କେଉଁଠାରେ ଏକ ସଂଗ୍ରହ କରି ରଖିଛନ୍ତି ମମିତା। ବୋଧହୁଏ ତାଙ୍କର ଲ୍ୟାପଟପ୍ରେ ରହିଛି ଗୋବିନ୍ଦର ଏଇ କଳା କାରନାମାର ଚିଠି, ଯାହାଫଳରେ କି ଜୀବନରୁ ହଟାଇ ଦେବାକୁ ଚାହିଁଥିଲା ଗୋବିନ୍ଦ ଆଉ ତାର ସାଥୀ ରାଧେ, ଜେସିବି ଅପରେଟର ଆଉ ଷ୍ଟାଡିୟମର ମୁନ୍ସି ସହିତ ମିଶି ମମିତାଙ୍କୁ ହତ୍ୟା କରିବା ପରେ ତାଙ୍କର ଡେଡ୍ ବଡି ଷ୍ଟାଡିୟମର ମାଟି ତଳେ ପୋତି ଦେଇଥିଲା। ଶୁଣିବାକୁ ମିଳୁଛି 6ରୁ 7 ତାରିଖରେ ଏହି ଗାତ ଖୋଳା ଯାଇଥିଲା ଏବଂ 8 ତାରିଖରେ ମମିତାଙ୍କୁ ହତ୍ୟା କରିବା ପରେ ମମିତାଙ୍କୁ ପୋତି ଦିଆଯାଇଥିଲା ଷ୍ଟାଡିୟମର ଏହି ମାଟି ତଳେ। ତେବେ ଘଟଣାଟି କ'ଣ, ଏହା ଉପରେ ତଦନ୍ତର ଆବଶ୍ୟକତା ରହିଛି ଏବଂ ସେ ପ୍ରମାଣ ଆଗକୁ ଆସିବାର ଆବଶ୍ୟକତା ରହିଛି। ଦେଖାଯାଉ ପୋଲିସ କେତେ ପ୍ରମାଣ ସଂଗ୍ରହ କରୁଛନ୍ତି ଏବଂ ଏହି ପ୍ରମାଣ କେଉଁ ନୂଆ ନୂଆ ରାଜ ଖୋଲୁଛି ଗୋବିନ୍ଦଙ୍କର ଗୁପ୍ତ ରହସ୍ୟର। Bureau report, Odisha Bhaskar.